ଗୋଟିଏ ନଳକୂପ ହେଲେ ଚାରୋଟି ଗାଁର ଶହ ଶହ ଲୋକଙ୍କୁ ଶୋଷ ମେଣ୍ଟାଉଛି। ସିଏ ପୁଣି ସରକାରୀ ନଳକୂପ ବି ନୁହେଁ, ଜଣକ ବ୍ୟକ୍ତିଗତ ମାଲିକାନାରେ ଥିବା ଏ ନଳକୂପ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ସକାଳୁ ସଞ୍ଜ ଯାଏ ଯେତେବେଳେ ଦେଖିବେ ନଳକୂଅ ଆଗରେ ଭିଡ଼। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସିପୁର ଅଞ୍ଚଳରେ ଅବସ୍ଥା। ଏହି ଚାରୋଟି ଗାଁରେ ଅନେକ ସରକାରୀ ନଳକୂଅ ରହିଛି, ହେଲେ କୌଣସି ଗୋଟିଏ ବି ନଳକୂଅର ପାଣି ପିଇବା ଅବସ୍ଥାରେ ନାହିଁ। କେଉଁଠୁ ହଳଦିଆ ପାଣି ବାହାରୁଛି ତ କେଉଁଠୁ ଅପରିଷ୍କାର ପାଣି, ଆଉ କେଉଁଠୁ ଆଦୌ ପାଣି ବାହାରୁନାହିଁ। ଯାହାଫଳରେ 2 କିଲୋମିଟର ଦୂରରେ ରହୁଥିବା ଲୋକ ବି ଗାଡ଼ି ନେଇ ଆସି ନଳକୂଅରୁ ପାଣି ନେଉଛନ୍ତି।
2500ରୁ ଅଧିକ ହେବେ। ଚାରିଟା ୱାର୍ଡ ଏଥିରେ ପାଣି ନିର୍ଭର କରୁଛନ୍ତି। ଆଉ ଅଲଗା କୋଉଠି ପାଣି ନାହିଁ, ସବୁ ହଳଦିଆ ପାଣି। ଏଇଠୁ ଆଜ୍ଞା ଦେଖନ୍ତୁ, ସେଇଠି ଆମେ ଗୋଟେ କଲୁ, ସେଇଟା ଖରାପ ପାଣି। ଏଇ ଯୋଉ ପୋଲ କତିରେ ସେଠୁ ଉପରକୁ ଗୋଟେ କଲୁ, ସେ ଖରାପ ପାଣି। ଆଉ ଗାଁରେ ତ ଘରେ ଘରେ କୂଅ, ଘରେ ଘରେ, ସେଇଟା ଉପଯୋଗୀ ନୁହେଁ ପାଣି ପିଇବା ପାଇଁ। କ'ଣ ଚାହିଁବୁ ଆଉ? ସରକାର ତ, ମୁଖ୍ୟମନ୍ତ୍ରୀ ତ ଏତେ ବଡ଼ ନାଁ କରୁଛନ୍ତି, ପାଣିର ତ ସମସ୍ୟା ଆମର ଯାଉନି ଆସି 10 ବର୍ଷ ହେଲାଣି।
ଥରେ ସେଇ ବାମ୍ଫିବା ଥିଲା, ଏଇ ଯୋଉ ପୋଲ ହେଲା, ସେ ବାମ୍ଫିଟା ତ ଯୋଉ ତାପରେ ପୋଲ ହେଇଗଲା, ଆଉ ଯେତେ ପାଣି ଆଉ ଭଲ ନାହିଁ। ଯେତେ ଟ୍ୟୁବୱେଲ ଫିବଲ ସବୁ ଖୋଳା, ତିନିଟା ବାମ୍ଫି ଖୋଲାଣି, ସେ ପାଣି ଭଲ ନାହିଁ। ଏଇଠି ତାଙ୍କ ଜାଗାରେ ଯୋଉ ଟ୍ୟୁବୱେଲଟା ହେଇଛି, ସେଇ ପାଣିଟା ଭଲ ପଡୁଛି, ସେଇଠୁ ସମସ୍ତେ ନଉଛନ୍ତି।
ବୋଉ ଲୋକ ଏତେ ବାଟ ଆସୁଛନ୍ତି, ସବୁ ପାଣି ନଉଛନ୍ତି?
ହଁ, ଭୋରୁ ଆଉଛନ୍ତି, ନଉଛନ୍ତି।
ପାନୀୟ ଜଳ ସୁବିଧା କରିବା ଲାଗି ଗାଁ ଲୋକେ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ସରକାର ଓ ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କିଛି ଲାଭ ମିଳିନି। ସେପଟେ ଗୋଟିଏ ନଳକୂଅ ଉପରେ ସମସ୍ତେ ଚଳୁଥିବାରୁ ବାଡ଼ି ମାଲିକ ବି କାହାକୁ ବାରଣ କରୁନାହାନ୍ତି। ଅପରପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସଙ୍କଟ ଦୂର ହେବ।
ସମସ୍ୟା ପରେ ତ ସମସ୍ୟା। ସେ ପୋଲ ତଳେ ଗୋଟେ ଛୋଟିଆ ଟ୍ୟୁବୱେଲ୍ ହେଇଥିଲା ବାପି, ସେ ପୋଲ ଯିବା ଦ୍ୱାରା ତାକୁ ଟିକେ ଭାଙ୍ଗିଦେଲେ। ଆଉ କ'ଣ, ଭାଙ୍ଗିଦେଲା ପରେ ବଡ଼ ଆଶା କଲେ ବହୁତ ପାଣି ଯିବ, ଦେଖିଲା ବେଳକୁ ବାରମ୍ବାର ସେଇ ଗୋଟାଏ କାମ, ପାଣି ଖରାପ ପଡୁଛି। ଇଚ୍ଛା ମୁତାବକ ଖୋଳୁଛନ୍ତି, ଆଉ ହବ କୋଉଠୁ?
ଆପଣଙ୍କ ଏ ନଳକୂଅ, ପର୍ସନାଲ ନଳକୂଅ?
ପର୍ସନାଲ ନଳକୂଅ, ସେ ପୋଲ ବାଲା ତିଆରି କରିଥିଲେ, କିନ୍ତୁ ଜାଗା ଆମର।
ଏଇ ଯୋଉ ଆପଣ ପର୍ସନାଲ ନଳକୂଅ, ଇଏ କେତେ ବର୍ଷ ହେଲାଣି ଲୋକ?
ଇଏ ପୋଲ ହବା ଦିନରୁ 5-7 ବର୍ଷ ଖଣ୍ଡେ ହେଇସାରିବ। ଗାଁ ଲୋକ ସମସ୍ତେ 1200 ଲୋକ, ରାତି ପାଇଲେ କିଏ ଚାକିରିଆ ଗଲେ ବି ଆଗେ ପାଣି ନବ, ସେ ବୋଉ ଭୁଆଶୁଣି ହେଲେ ବି ସେ ପାଣି ଆସି ନଉଛି ନେଇକିରି, ଯିଏ ଯେମିତି ଅସୁବିଧା କରିକି ଯାଉଛନ୍ତି ଡ୍ୟୁଟି କରି। ଆଉ
ପାନୀୟ ଜଳ ସମସ୍ୟା ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତା ସହିତ ମୁଁ ଆମର ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଛି। ସେ ବି କହିଛନ୍ତି ଯେଉଁ ଇନଟେକ୍ ୱାଲ୍ ଯେଉଁ ପାଣିଟା ପ୍ରୋବ୍ଲେମ୍ ହେଉଛି ଫିଲ୍ଟର ହେବାରେ, ସେଇଟାକୁ ଇନଟେକ୍ ୱାଲ୍ଟା ସେ ବର୍ତ୍ତମାନ କାମ ଯଥାଶୀଘ୍ର ଆରମ୍ଭ ହେବ। ସେ ଉପରିସ୍ଥ ଅଧିକାରୀ ବି ଜଣେଇଛନ୍ତି, ଆଉ ଅଳ୍ପ ଦିନ ଭିତରେ ମୁଁ ଭାବୁଛି ସେଇଟା ତାର ସମାଧାନ ହେଇଯିବ। ଆଉ
ଅଞ୍ଚଳର ଏଇ ଗୋଟେ ନଳକୂଅ ଯେଉଁଠୁ ପିଇବା ଯୋଗ୍ୟ ପାଣି ବାହାରୁଛି, ସ୍ଥାନୀୟ ଅଞ୍ଚଳର ଲୋକ ଯାହା କହିବା କଥା, ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଏଇ ନଳକୂଅଟି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏ ନଳକୂଅଟି ଜଣେ ବ୍ୟକ୍ତିଙ୍କର ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଉପରେ ହେଇଛି। ତେବେ ସେମାନେ ସରକାରଙ୍କୁ ନିବେଦନ ରଖିଛନ୍ତି, ସରକାର ସେମାନଙ୍କର ଏ ଜଳକଷ୍ଟ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରନ୍ତେ। କାରଣ ଆଗକୁ ଖରାଦିନ ଆସୁଛି, ଜଳକଷ୍ଟ ବି ଉତ୍କଟ ହେବ। ତା ପୂର୍ବରୁ ଯଦି ସମାଧାନର ବାଟ ଫିଟି ପାରନ୍ତା, ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ସିପୁରା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ,